ପିଲାମାନଙ୍କୁ ଆମେ ପଢ଼େଇଥାନ୍ତି ତ ଆମେ କ'ଣ ସବୁବେଳେ ଯିଏ ଗୋଟେ ଜିନିଷ ଦେଖିଥିବେ ସବୁବେଳେ ସବୁ କ୍ଲାସ୍ରେ, ଏମିତିକି ଯଦି ମୋ ଭିଡ଼ିଓ ଜଣେ ଗାର୍ଡ଼ିଆନ୍ ଦେଖୁଛି କି ଜଣେ ଟିଚର ଦେଖୁଛନ୍ତି, ନିଜକୁ କମ୍ପେୟାର କରିବେ, ଷ୍ଟୁଡେଣ୍ଟ କମ୍ପେୟାର କରିବେନି। ତ କ'ଣ ହେଉଛି, ଯେତେବେଳେ ଆମେ ପଢ଼ିଥାନ୍ତି, ଯଦି ଜଣେ ଭଲ ଟିଚର, ଆମେ କହିଥାନ୍ତି ନା ସେଇ ଟିଚର ଭଲ ପଢ଼ଉଛନ୍ତି କିନ୍ତୁ ଏଇ ଟିଚର ଭଲ ପଢ଼ଉନାହାନ୍ତି, ସେଇ ଟିଚର ଭଲ ପଢ଼ି ଜାଣିଛନ୍ତି, ବହୁତ ବଢ଼ିଆ ବୁଝାନ୍ତି। କିନ୍ତୁ ଦେଖିଥିବେ ବେଳେବେଳେ ନା ସେ ଗାଁ ଲୋକ କହୁଥିବେ ସିଏ ତା ସମୟରେ ବହୁତ ବଢ଼ିଆ ଯେଉଁ ପଢ଼ୁଥିଲା, ଭଲ ତାର ବ୍ୟାକଗ୍ରାଉଣ୍ଡ ବଢ଼ିଆ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ତାର ପୂର୍ବରୁ ବହୁତ ଭଲ ସେ ପାଠ ପଢ଼ୁଥିଲା। କିନ୍ତୁ ସିଏ ସେଇ ଟିଚର କିମ୍ବା ସେଇ ବାପ ମା ମାନେ ପିଲାମାନଙ୍କୁ ଠିକ୍ ଭାବରେ ବୁଝାନ୍ତିନି। କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ କ'ଣ ନା, ଯଦି ଆମେ ସାଇକେଲ ଶିଖିବା ପୁରା ଶିଖି ଯାଇଥାନ୍ତି, ଆମେ କ'ଣ କରିଥାନ୍ତି? କଟ୍ ମାରି ମାରି ଯାଇଥାନ୍ତି। ଆରେ ହେ ତ ମୋର ପାଇଁ ବଚ୍ଚା ଖେଳ, ପୁରା ଛୁଆକ ଖେଳ ବୋଲିକି ଆମେ ଭାବିଥାନ୍ତି। ତ ସେଇଭଳି ଯଦି ଜଣେ ପୁରା ବହୁତ ପୁରା କ'ଣ ହେଉଛି ନା ବେଟର ଜାଣେ, ମାନେ କୌଣସି ଜିନିଷର ପ୍ରୋବ୍ଲେମ୍ ଆସେନି, ଆମେ ସେଇ ଲୋକ ଜଣେ ଭଲ ବେଟର କରିକି ଦେଖେଇପାରେ ଯିଏ ପ୍ରୋବ୍ଲେମରେ ପଡ଼ିଥାଏ। ସେଇମାନେ ହିଁ ଆଗକୁ ଅନ୍ୟ ପିଲାମାନଙ୍କୁ ଭଲ ଭାବରେ ବତେଇ ପାରିଥାନ୍ତି ଯେଉଁମାନେ ପ୍ରୋବ୍ଲେମକୁ ସଲ୍ଭ କରିକି ଆସିଛନ୍ତି। କିନ୍ତୁ ଯେଉଁମାନେ ଥରକେ ଜଣେ ଭଲ ଟିଚର କ'ଣ ପାଇଁ ଭଲ ପଢ଼େଇ ପାରେନି ନା କ'ଣ କାହିଁକି ନା ଯେ ସେଥିପାଇଁ କୁହାଯାଇଥାଏ କି ଏଇ କଥା ଶୁଣିଥିବେ ବି, ଜଣେ ଭଲ ଟିଚର ଯେ ଭଲ ପଢ଼େଇ ପାରିବ ତାହା କୌଣସି ଗ୍ୟାରେଣ୍ଟି ନଥାଏ। ଜଣେ ଭଲ ଟିଚର ଆଉ ଜଣେ ଖରାପ ଟିଚର ଯିଏ ଭଲ ପଢ଼େଇ ପାରିବନି ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମ ଭିତରେ ସେଇ ସତ୍ସାହସ, ଆମ ଭିତରେ ସେ ଜୁନୁନ ଆଣିବା ଦରକାର, ତେବେ ଯାଇକିରି ଯେ ମୁଁ ବି ପାରିବି। ତ କ'ଣ ନା ଭଲ ପଢ଼ିଥିବା ପିଲା କ'ଣ କରେ ନା, ଆରେ ଏ ପିଲାମାନେ ଏଇଟା ଜାଣିନ ତମେ, ଆରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା ଏଇ ଜିନିଷ ଜାଣିନ, ଏ ପ୍ଲସ୍ ବିର square is equal to A square plus 2 AB plus B square, A square plus B square plus 2 AB, ଯିଏ ଯେମିତି ବୁଝିପାରିଲା। ତ ଏ ଜିନିଷ ଗୁଡ଼ିକ ତ କ'ଣ କରେ, ନାଇଁ ପଢ଼ିକି ଆସିଲେ ବାଡ଼େଇବି କି ସେ ବାଡ଼େଇବା କଥା ତ ଏବେ ତ ଉଠିଗଲାଣି, ଛାଡ଼, ସେ ଜିନିଷ କହିବାର ଆବଶ୍ୟକତା ନାହିଁ ନା କିଛି। ତ କ'ଣ ହୁଏ, ଏଇ ଠିକ୍ ଏଇ କାରଣ ପାଇଁ ହିଁ ସେମାନେ କ'ଣ କରିଥାନ୍ତି ପିଲାମାନଙ୍କୁ ବାସ୍ ନିଜ ହିସାବରେ, ଆରେ ମୁଁ ତ ମୋ ପଢ଼ିଲା ବେଳେ ମୁଁ ଏମିତି କିଛି କରିଦେଉଥିଲି, ମୁଁ ନ ପଢ଼ିଲେ ବି ତୁମେ କ'ଣ ପାଇଁ ବାରମ୍ବାର ପଢ଼ିକି ରହୁନି, ତ ଏମିତି ବି ଗାଳି କରିଥାନ୍ତି ପିଲାମାନଙ୍କୁ। ତ ଆମେ ସବୁବେଳେ ଆମ ଟିଚରକୁ କମ୍ପେୟାର, ଆମେ ଆମ ଲେଭେଲକୁ ନେଇକରି କମ୍ପେୟାର କରିବା। ଯେତେବେଳେ ଆମେ ଛୋଟ ଥିଲେ କ'ଣ ପିଲାମାନେ ଆମ ଟିଚର ଯଦି ଆମକୁ ସେଇଭଳି କରିଥାନ୍ତେ, ଆଜି ଆମେ ଏଇ ପର୍ଯ୍ୟନ୍ତ ଆସିପାରିଥାନ୍ତେ? ନାହିଁ ନା, ନାଇଁ ନା। ତ ସେଥିପାଇଁ ପିଲାମାନଙ୍କର କିଛି ପ୍ରୋବ୍ଲେମକୁ ଆମେ ନିଜେ ବୁଝିବା ଦରକାର। ପିଲାମାନେ କେବେ ବି କହିବେନି ଗୁରୁଜୀ ମୋତେ ଏଇଟା ହେଉନି କି ସାର୍ ମୋତେ ଏଇ ଜିନିଷ ହେଉନି, ମୁଁ ଏମିତି ତାକୁ କେମିତି କରିବି କି ମୁଁ ମ୍ୟାଡ଼ାମ୍ ଆଉ ମୋତେ ଏଇ ମ୍ୟାଥମେଟିକ୍ସ ହେଉନି କି ସାଇନ୍ସର ଏଇ ଟପିକ୍ଟା ହେଉନି, ମୁଁ କେମିତି କରିବି, କେବେ ବି ପଚାରିବେନି। ଆମେ ପିଲାକୁ ଦେଖିକିରି ଅବଜର୍ଭ କରିବା ଦରକାର, ଆମେ ପିଲାକୁ ଦେଖିକିରି ବୁଝିବା ଦରକାର କି ପିଲା କେଉଁ ଜିନିଷର ହବ, ତାର କେଉଁ ଜିନିଷ ହବନି। ତ ସେଇଭଳି ମୁଁ ଆସିଯାଇଛି ସେଇଭଳି କିଛି ଟପିକକୁ ନେଇକରି। ମନେକର ଗୋଟେ ସଂଖ୍ୟା ଲେଖିଦେବା, ମନେକର ଗୋଟେ ଛାତ୍ରାବାସରେ କେତେ ଜଣ, ମନେକର ଗୋଟେ ଛାତ୍ରାବାସରେ 20 ଜଣ ଲୋକ ଥିଲେ। ଆମେ ଏଇ ଟାଇପ୍ର କିଛି କରିବା, 20 ଜଣ ୱା କେବଳ ଭଏସକୁ ହିଁ ଦେଖିବେ, ଆଗରୁ ରିଫ୍ଲେକ୍ସ ହେଉଛି ଲାଇଟ୍ର ପ୍ରୋବ୍ଲେମ୍, ତେଣୁ ସେଥିପାଇଁ ହେଇପାରେ ନ ହେଇପାରେ ବି, ସେଥିପାଇଁ ନୋଟପ୍ୟାଡ୍ ନେଇକରି ବସିବେ। ତ କ'ଣ ହେଉଛି ନା 20 ଗୋଟେ ଛାତ୍ରାବାସର ପିଲା ସଂଖ୍ୟା କେତେ ଆମେ ଲେଖିଦେବା। ପିଲା ସଂଖ୍ୟା ହେଉଛି ମୋଟ 20 ଜଣ। 20 ଜଣଙ୍କ ପାଇଁ କେତେ ଦିନର ଖାଦ୍ୟ ଥିଲା ନା ମନେକର 20 ଜଣଙ୍କ ପାଇଁ ଆମର ଥିଲା କ'ଣ ତେ ନା ସେଠି ଲେଖିଦେବା ଆମେ 15 ଦିନର ଖାଦ୍ୟ ଥିଲା। ସପୋଜ 20 ଜଣଙ୍କ ଛାତ୍ରାବାସଙ୍କ ଲାଗି ପିଲାଙ୍କ ଲାଗି 15 ଜଣଙ୍କର 15 ଦିନର ଖାଦ୍ୟ ଥିଲା। ସେମାନଙ୍କ ସହିତ ଆଉ 5 ଜଣ ଆଇକିରି ମିଶିଗଲେ, 20ରେ 5 ଜଣ, ଆଉ 5 ଜଣ ପିଲା ଆସିକିରି ଆଡ଼ମିସନ୍ ନେଇଗଲେ ହଷ୍ଟେଲରେ। ତେବେ ଏଇ ଯେଉଁ 15 ଦିନର ଖାଦ୍ୟ ସେମାନେ କେତେ ଦିନ ଖାଇବେ? ତ ଏଇ ଜିନିଷ କ୍ଷେତ୍ରରେ କ'ଣ, ଆରେ ଏଇଟା ତ ବହୁତ ବଡ଼ ଗଣିତଟା କେମିତି? ତ ବହୁତ ସିମ୍ପଲ ଗଣିତ। ଆମେ କ'ଣ କରିବା, ୟାକୁ ଆ ସହିତ ଗୁଣନ। ପ୍ରଥମ ଅର୍ଥାତ୍ ଜଣେ ଖାଇଲେ କେତେ ଦିନ ଯିବ ପ୍ରଥମେ ବାହାର କରିଦେବା ଆମେ। 20 ଜଣଙ୍କର ଖାଦ୍ୟ 15 ଦିନର ଥିଲା, ଜଣେ ଯଦି ଖାଇବ ତେବେ 20 ଗୁଣନ 15 କରିଦେବା, ଠିକ ଅଛି। 20କୁ 15ରେ ଗୁଣନ କରିଦେଲେ 2କୁ 15 2 ଗୁଣେ ଇଏ ହେଲା 30, ଇଏ ଗୋଟେ ଶୂନ ବସେଇଦେଲେ ହେଲା, ଦେଖାଯାଉଛି ତ? ତ 300 ଜଣେ ଯଦି ଖାଉଛି 300 ଦିନ ଯିବ। ସେମାନଙ୍କ ସହିତ ଆଉ 5 ଜଣ ମିଶିଗଲେ ଏଇ 5 ଜଣରେ କେତେ ହେଇଯିବ? 20ରେ 5 ମିଶିଲେ 25 ହେଇଯିବ। କେତେ ହେଇଯିବ? 25। ଏବେ ଏଇ 25 ଜଣ କେତେ ଦିନର ଖାଦ୍ୟକୁ ଖାଇବେ? 300 ଦିନର ଯୋଉ ଜଣେ ଖାଇଲେ 300 ଦିନ, 25 ଜଣ ଖାଇଲେ ଲେଖିଦେବା ହରଣ 25, ଅର୍ଥାତ୍ 300କୁ 25ରେ ହରଣ କଲେ 25 ଏକେ 25, 30ରୁ 25 ଗଲେ ଆଉ ହେଲା 5, ସେ ହେଲା 10, 25 2 ଗୁଣେ 50, ଠିକ ଅଛି। ତେବେ ଯଦି ଆଉ 5 ଜଣ ଆସିକିରି ରୁହନ୍ତି ସେ ହଷ୍ଟେଲରେ, ତେବେ ଉକ୍ତ ଖାଦ୍ୟକୁ କେତେ ଦିନରେ? 12 ଦିନରେ ଖାଇବେ।
ତ ଆଶା କରୁଛି ନିଶ୍ଚିନ୍ତ ଏ ଯେଉଁ ଟପିକ୍ ବହୁତ ବଢ଼ିଆ ଲାଗିଥିବ। ଆଉ ୟା ସମ୍ବନ୍ଧରେ ଏଇଥିର ଯେତିକି ବି ଅଛି, ଏଇ କ୍ୱାଲିଟିର ଗଣିତ, ଏଇ ଧାରାର ଯେଉଁ ଗଣିତ ଗୁଡ଼ିକ, ମୁଁ ଭାବୁଛି ନିଶ୍ଚିନ୍ତ ହେଇଯିବ। ତ ଯଦି ବି କୌଣସି ପ୍ରୋବ୍ଲେମ୍ ରହେ, ତେବେ ତଳେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍, ସେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ନହେଲେ ତ ହ୍ୱାଟ୍ସଆପ୍, କେବଳ ହ୍ୱାଟ୍ସଆପ୍ର ନମ୍ବର ବି ଦିଆଯାଇଛି। ତ ସେ ନମ୍ବରରେ ବାସ୍ ଫଟୋ କ୍ୟାପଚର୍ କରିବେ, ଯେଉଁଟା ଆସୁନି ମୋ ପାଖକୁ ପଠାଇଲେ ମୁଁ ନିଶ୍ଚିନ୍ତ ତା ଉପରେ ପୁଣି ଗୋଟେ ଭିଡ଼ିଓ ବନେଇକି ଦେବି। ଆଉ ଏପର୍ଯ୍ୟନ୍ତ ଯଦି ମୋ ସେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। କେବଳ ଏଇଥିରେ ହିଁ ଏଜୁକେସନ୍ ସମ୍ବନ୍ଧରେ ଆଉ ତା ସହିତ ୟାର କିଛି ରିଲେଟେଡ଼ ଆଉ ପିଲାମାନଙ୍କର ଅସୁବିଧାକୁ ନେଇକରି ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ, ତାର ସମାଧାନ କେବଳ ଏଥିରେ କରାଯାଇଥାଏ। ଠିକ୍ ଅଛି? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ। ଆଉ ନିଜ ମନରେ ଯେଉଁ ଯେଉଁ ଶଙ୍କା ଅଛି, ଯେଉଁ ଯେଉଁ ଅସୁବିଧା ଫେସ୍ କରୁଛନ୍ତି, ତ ତାକୁ ଫଟୋ କ୍ୟାପଚର୍ କରିବେ ଆଉ ମୋ ପାଖକୁ ପଠାଇବେ। ତେବେ ନିଶ୍ଚିନ୍ତ ମୁଁ କମ୍ ସମୟ ଭିତରେ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ବତେଇବା ଲାଗି ଚେଷ୍ଟା କରିବି କିମ୍ବା ଟେକ୍ସଟ ମାଧ୍ୟମରେ। ଯେଉଁମାନେ ମୋ ୱେବସାଇଟ୍କୁ ଯିବା ଲାଗି ଚାହୁଁଛନ୍ତି, ନୋଟ୍ ଲେଖିବା ଲାଗି ଚାହୁଁଛନ୍ତି ନା ନୋଟ୍ ନ ଲେଖିକିରି ବି ପଢ଼ିବା ଲାଗି ଚାହୁଁଛନ୍ତି, ତ ନୋଟ୍ ମୋ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଯାଇକରି ଚେକ୍ କରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଡିସ୍କ୍ରିପ୍ସନ୍ରୁ ଯାଇକରି ଚେକ୍ କରିଦେବେ ବାସ୍। ଆଉ ନୋଟ୍ ବି ଆବଶ୍ୟକତା ନାହିଁ। ପିଲାମାନଙ୍କ କାମ ଚାଲିଛି, ପରବର୍ତ୍ତୀ ସମୟ ଏମିତି ଆସିବ ପିଲାମାନଙ୍କୁ କୌଣସି ବି ହାତରେ ଆଉ କିଛି କରିବାକୁ ପଡ଼ିବନି, କେବଳ ଅନଲାଇନ୍ ହିଁ ସବୁ କରିଦେବି ବାସ୍। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ନିଜର ମତାମତ ଦେବେ, କେଉଁ ଭିଡ଼ିଓ ଉପରେ ଦେଖିବା ଲାଗି ତାର ବି ମତାମତ ଦେବେ।